ଖଡିଆଳ ମହୋତ୍ସବ ପ୍ରସ୍ତୁତି ଶେଷ ପର୍ଯ୍ୟାୟ। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ଆସନ୍ତା 4 ତାରିଖରୁ ଖରିଆର ରାଜା ଏଟି ହାଇସ୍କୁଲ ପଡ଼ିଆରେ ଖରିଆର ମହୋତ୍ସବ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରାୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରାୟ ମହୋତ୍ସବର ମୁଖ୍ୟ ମଣ୍ଡପ ତିଆରି ହୋଇଗଲାଣି। ପାଖାପାଖି 350ରୁ ଅଧିକ ଷ୍ଟଲ୍ ହେଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଆସିଯାଇଛି। ଦୀର୍ଘ 5 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର ଆସିବାର ରହିଛି। ଶେଷ ଦିବସରେ ବଲିଉଡ ଗାୟକ କୈଳାସ ଖେର ଆସିବାକୁ ଥିବାବେଳେ ଆସନ୍ତା 6 ତାରିଖରେ ଇରା ମହାନ୍ତି ଆସିବେ। ତେଣୁ ଏହି ମହୋତ୍ସବକୁ ଆନନ୍ଦ ନେବାକୁ ଖରିଆର ମହୋତ୍ସବ କମିଟି ତରଫରୁ ଆମନ୍ତ୍ରଣ କରାଯାଉଛି। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଖଡିଆଳ ମହୋତ୍ସବ 4ରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପିକରି ହେବା। ଭାରତର ବିଭିନ୍ନ କୋଣ ଅନୁକୋଣରୁ ସାଂସ୍କୃତିକ ଦଳ ଆସିବେ। ଖଡ଼ିଆଳ ଅଞ୍ଚଳର ପୁରପଲ୍ଲୀ ଯାଏଁ ଖଡ଼ିଆଳ ମଞ୍ଚରେ ନିଜ ନିଜର ନୃତ୍ୟ କଳା ଆଉ ବିଭିନ୍ନ କଳା ପ୍ରଦର୍ଶନ କରବାର ଅବସର ସୃଷ୍ଟି କରାଯାଇଛେ। ତାଙ୍କର ସାଙ୍ଗରେ ବଲିଉଡ଼ର ମହାନ କଳାକାର ପଦ୍ମଶ୍ରୀ କୈଳାସ ଖେର 8 ତାରିଖ ଦିନ ଆସୁଛନ୍, ତାଙ୍କର କାର୍ଯ୍ୟକ୍ରମ ରହିବା। ଆଉ 6 ତାରିଖ ଦିନ ଓଡ଼ିଶାର ପ୍ରମୁଖ ଗାୟିକା ଇରା ମହାନ୍ତିଙ୍କର କାର୍ଯ୍ୟକ୍ରମ ଅଛି।
ଖଡ଼ିଆଳ ଯେହେତୁ ଗୋଟେ ସାହିତ୍ୟ ସଂସ୍କୃତି ପରମ୍ପରାର ଗୋଟେ ସହର, ଯେହେତୁ ଏ ଅଞ୍ଚଳ, ସେଥିର୍ଲାଗି ସମସ୍ତେ ଖଡ଼ିଆଳର ସମସ୍ତେ ଚିନ୍ତା କଲେ, ଜନସାଧାରଣ ଚିନ୍ତା କଲେ କି ଗୋଟେ ଖଡ଼ିଆଳ ମହୋତ୍ସବ ଗୋଟେ ପାଳନ କରାହେଉ। ଆଉ ଖଡ଼ିଆଳ ମହୋତ୍ସବ 2005ରୁ ଏଇଟା ଆମର ପ୍ରାରମ୍ଭ ହେଲା। ଦୀର୍ଘ 20 ବର୍ଷ ହେଲା ଆପଣ ଦେଖୁଛନ୍ ଖଡ଼ିଆଳ ମହୋତ୍ସବ ତାର ଆଗକେ ଆଗକେ ବଢ଼ି ଚାଲିଛେ। ଏ ବର୍ଷ ମଧ୍ୟ ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ ମହୋତ୍ସବ ପାଳନ କରାଯିବା। ଆର୍ ଯେହେତୁ ଏଇଟା ଗୋଟେ ନିଆରା ଆମର ଖଡ଼ିଆଳ ମହୋତ୍ସବ ଗୋଟେ ନିଜସ୍ୱ ଖର୍ଚ୍ଚରେ ତାମାନେ ତିଆରି ହେଉଛି, କୌଣସି ବିନା ସରକାରୀ ସହାୟତାରେ, ତ ଜନସାଧାରଣଙ୍କର ସହାୟତାରେ ଯେହେତୁ ଏଇଟା ତିଆରି ହେଉଛି, ଗୋଟେ ଅଲଗା ମହୋତ୍ସବରୁ ଆମର ଖଡ଼ିଆଳ ମହୋତ୍ସବ ଗୋଟେ ଅଲଗା ଦିଶଛି। ଆର୍ ଆପଣ ଦେଖୁଛନ୍ ଏବେ ବର୍ତ୍ତମାନ ଯେଉଁ ହବା ମହଲର ଯେନ୍ ମଞ୍ଚ ତିଆରି ହେଉଛି, ମୁଇଁ ଗର୍ବର ସହିତ ଖଡ଼ିଆଳର ପିଲା ହିସାବରେ କହିବି, ଖଡ଼ିଆଳ ମହୋତ୍ସବ ଏନ୍ତା ମଞ୍ଚ ଓଡ଼ିଶାରେ କୌଣସି ଜାଗା ନେଇ ହେବା, ଏଇଟା ତ ମୁଇଁ ନିଶ୍ଚୟ କହିବି। ରହିଲା କଥା ସାଂସ୍କୃତିକ ଦଳର କଥା, ସାଂସ୍କୃତିକ ଦଳ ଲାଗି ମଧ୍ୟ ଆମେ ନିଜର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ତାମାନେ ଆମେ କୋସିସ କରିଛୁ ସବୁ ଲୋକ କଳାକାର ଆଣବା ଲାଗି। ତା ତ ଓଡ଼ିଶାର ବାହାରୁ ବି ଆମେ କୋସିସ କରିଛୁ। ଆଉ ମୁଁ କହିବା ଲାଗି ଚାହିଁବି, ଖଡ଼ିଆଳର ସାହିତ୍ୟ ସଂସ୍କୃତି ଗୋଟେ ଏତେ ପୁରୁଣା। ଆପଣ ଦେଖୁଛନ୍ ଖଡ଼ିଆଳ ସାହିତ୍ୟ ସମିତି ଓଡ଼ିଶାର ପ୍ରଥମ ଆମର ଖଡ଼ିଆଳ ସାହିତ୍ୟ ସମିତି। ଆପଣ ଦେଖୁଛନ୍ ଖଡ଼ିଆଳର ରଙ୍ଗମଞ୍ଚ ହେଲା, ଆମର ଯେଉଁ ନାଟକ ରଙ୍ଗମଞ୍ଚ ହେଲା ଆମର ପ୍ରଥମତଃ ଆମର ରଙ୍ଗମଞ୍ଚ ଆମ ଓଡ଼ିଶାର। ତ ଖଡ଼ିଆଳର ଗୋଟେ ପରମ୍ପରାର ଐତିହ୍ୟ ଗୋଟେ ଆଗଠାରୁ ରହିଛି। ଏଣୁ ଖଡ଼ିଆଳ ମହୋତ୍ସବକେ ଯେହେତୁ ଛତିଶଗଡ଼ରୁ ବି ପାଖେ, ତ ଓଡ଼ିଶାରୁ ଲୋକମାନେ ଆସିବା ସଙ୍ଗେ ସଙ୍ଗେ ଛତିଶଗଡ଼ର ବି ଲୋକମାନେ ବହୁତ କରି ଆସିକରି ଉପଭୋଗ କରସନ୍।